ଖରାଦିନ ଆଗରୁ ଦେଖାଦେଲାଣି ଜଳକଷ୍ଟ। ପାଣି ପାଇଁ 1.5ରୁ 2 କିଲୋମିଟର ବାଧ୍ୟ ହୋଇଯିବାକୁ ପଡୁଛି। 2 ମାସରୁ ଅଧିକ ହେବ ଅଚଳ ହୋଇ ପଡ଼ିରହିଛି ଏକମାତ୍ର ଭରସା କରିଆସୁଥିବା ନଳକୂପ। ଅନ୍ୟପଟେ ପାଣି ପାଇପ 2 ବର୍ଷରୁ ଅଧିକ ହେଲାଣି ସଂଯୋଗ ଅଛି, ମାତ୍ର ପାଣି ଆସୁନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତ ପ୍ରତାପପଶି ଭୂମିଜ ସାହିର ପାଖାପାଖି 200 ପରିବାର। ସାହି ପାଇଁ ରହିଛି ଏକମାତ୍ର ନଳକୂପ। ତେବେ ନଳକୂପଟି 2 ମାସରୁ ଅଧିକ ହେବ ଅଚଳ ହୋଇପଡ଼ି ରହିଥିବା ବେଳେ ଏନେଇ ବାରମ୍ବାର ପଞ୍ଚାୟତକୁ ଜଣାଇ ଆସୁଥିଲେ ସୁଦ୍ଧା ପଞ୍ଚାୟତ କର୍ତ୍ତୃପକ୍ଷ ଏହାର ମରାମତି ପାଇଁ ଦୃଷ୍ଟି ଦେଉନାହାନ୍ତି। ଏପରିକି ଦେଢ଼ ବର୍ଷରୁ ଅଧିକ ହେବ ସାହିକୁ ପାଇପ ପାଣି ଯୋଗାଣ ପାଇଁ ପାଇପ୍ ପୋତାଯାଇ ଷ୍ଟାଣ୍ଡ ପୋଷ୍ଟ ବସିଥିଲେ ସୁଦ୍ଧା ପାଣି ଯୋଗାଣ ହେଉନଥିବାରୁ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାହିବାସୀ। ପାଣି ପାଇଁ 1.5 କିଲୋମିଟରରୁ ଅଧିକ ହେବ ରିମୁଳିର ଏକ ଘରୋଇ ବିଦ୍ୟାଳୟକୁ ଭରସା କରୁଛନ୍ତି ସାହିବାସୀ। ତେବେ ଏନେଇ ବାରମ୍ବାର ପଞ୍ଚାୟତର ଦ୍ୱାରସ୍ଥ ସତ୍ତ୍ୱେ ପଞ୍ଚାୟତ କର୍ତ୍ତୃପକ୍ଷ ନଳକୂପ ମରାମତି ପାଇଁ ଗୁରୁତ୍ୱ ଦେଉନଥିବାର ଅଭିଯୋଗ କରିଆସୁଛନ୍ତି ଗ୍ରାମବାସୀ। ଏନେଇ ରିମୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ମୋଦିଙ୍କୁ ଯୋଗାଯୋଗ କରାଯିବାରୁ ଶୀଘ୍ର ନଳକୂପ ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନିର୍ବାହୀ ଅଧିକାରୀ ରିମୁଳି, ଯେଉଁ ପ୍ରତାପଶ୍ରୀ ବେଣ୍ଟକା ସାହିରେ ଯେଉଁ ନଳକୂପ ଖରାପ ହେବା କଥା ମୋତେ ଲିଖିତ ଅଭିଯୋଗ କିମ୍ବା ଫୋନ୍ ମାଧ୍ୟମରେ ବି ଅଭିଯୋଗ କରିନାହାନ୍ତି। ମୁଁ ଆପଣମାନଙ୍କ ଠାରୁ ପାଇଲି ଯେ ସେ ନଳକୂପ ଖରାପ ହେଇଛି। ମୁଁ RWSଙ୍କ ସହିତ ପରାମର୍ଶ କରିଛି, ଆଜି ହିଁ ସେ ତାହା ରିପେୟାର ହେଇପାରିବ ହେବ।
ଘର?
ପ୍ରତାପସୀ।
ଏଇ ସାହିରେ ଆପଣ କେତେ ଲୋକ ରହୁଛନ୍ତି?
200।
କ'ଣ ହେଇଛି ପାଣି?
ପାଣି ପରା ବହୁତ ଅସୁବିଧା। ଏଠି ନଳକୂଅ ଭାଙ୍ଗିକିରି ପଡ଼ିଛି, ହେଇଗଲାନି ବହୁତ ଦିନ। ପଞ୍ଚାୟତକୁ ଯାଉଛୁ ଯେ ସେ ପଞ୍ଚାୟତର ଲୋକ କେହି ଶୁଣତେ ନାହିଁ କି ସଜାଡ଼ିତେ ନାହିଁ। 2 କିଲୋମିଟର ଦୂରିଆରୁ ଆମେ ପାଣି ଆଣିକିରି ଚଳୁଛୁ, ବହୁତ ଅସୁବିଧା ହେଉଛୁ। ଏ ପାଇପ୍ ପାଣି ଆସିଛି ଯେ ଏଟା 2 ବର୍ଷ ହେଲାନି, ପାଣି ନାହିଁ, କିଛି ନାହିଁ।
ପାଣି ଆସୁନାହିଁ, ବର୍ଷେ ହେଲାନି, ବର୍ଷରୁ 6 ମାସ ନାଇଁ ଆସୁ।
ନଳକୂଅଟା?
ନଳକୂଅରେ ବି ନାହିଁ।
କ'ଣ ହେଇଛି ନଳକୂଅ?
ଆମେ ସ୍କୁଲରୁ କି ଯେଉଁଠୁ ହେଲେ ବି ଆଣି ଆଣି ଖାଉଛୁ ପାଣି।
ନଳକୂଅଟା କ'ଣ ହେଇଛି?
ସେଇଟା ଭାଗିକିରି ପଡ଼ିଛି। ସରପଞ୍ଚକେ କହିଲେ ବି ସିଏ ଆସୁନି।
ଘର ପ୍ରତାପସୀ।
କ'ଣ ହେଇଛି?
ଆମକୁ ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ବର୍ଷ ବର୍ଷ ଧରିକି ପାଣି ପାଇଁ ଅସୁବିଧା ହେଉଛି। ପୂର୍ବରୁ ଗୋଟେ ଥିଲା, ସିଏ ଭାଙ୍ଗିକି ପଡ଼ିଛି। ତାପରେ ବି 10 ବର୍ଷ ତଳେ ବୋଧେ ଗୋଟେ ହେଇଛି, ସିଏ ଭାଙ୍ଗିକି ପଡ଼ିଛି। ଆଉ ଯାଉଛୁ ଆମେ ନ୍ୟୁ ଲାଇଫ୍ ପବ୍ଲିକ୍ ସ୍କୁଲ ଯାଉଛୁ ପାଣି ଆଣିବାକୁ, ସିଏ ବି ବାଉଣ୍ଡ୍ରି ଭିତରେ। ତାଙ୍କ ସେଠିକି ଗଲେ ବି ଗାଳି ଶୁଣିବାକୁ ପଡ଼େ, ତାଙ୍କ ପିଅନ ମାନେ ଗାଳି ଦିଅନ୍ତି। ଏପଟେ ସିଟି ସ୍କୁଲ କ'ଣ ସେପଟରେ ଅଛି ଗୋଟେ, ସବୁ ସେଠି ପାଣି ପିଅନ୍ତି।